ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, UPTF ସଂଘର ଦୁଇଟି PDF ଆପଣଙ୍କର ଆସିଛି। ଦୁଇଟି PDF ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଥିଲା। କେମିତି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ ଏବଂ 2800 ଗ୍ରେଡ୍ ପେ ପାଇବା ପାଇଁ ହକଦାର, ତାର ପ୍ରମାଣ ସହ ଆପଣଙ୍କର ଦେଇଥିଲେ। ସେ ଦୁଇଟି ଲେଟରକୁ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଦୁଇଟି PDF ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଲେଟରଟି ଆପଣ ଦେଖୁଛନ୍ତି, ତାହା ଆପଣଙ୍କର ଯେଉଁ 4200 ଗ୍ରେଡ୍ ପେ ବାବଦରେ କୁହାଯାଇଥିଲା। ଆଉ ନେକ୍ସଟ ଯେଉଁ ଲେଟରଟି ଦେଖିବେ, 2800 ଗ୍ରେଡ୍ ପେ ବାବଦରେ କୁହାଯାଇଛି। ଫାର୍ଷ୍ଟ ଦେଖନ୍ତୁ, "To the Honourable Chief Secretary, Chairman, Committee on Teachers Grievance, Government of Odisha", ଭୁବନେଶ୍ୱରକୁ ଲେଟର କରାଯାଇଛି। ସବଜେକ୍ଟ ରଖାଯାଇଛି "Prayer for consideration of genuine demand of primary teachers of Odisha". ଓଡ଼ିଶାର ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ରହିଛି, ତାର କନସିଡର କରିବା ପାଇଁ ପ୍ରାର୍ଥନା କରାଯାଇଛି। ଫାର୍ଷ୍ଟ ପଏଣ୍ଟଟି ରହିଛି "Abolition of contractual appointment of primary teachers and addition of contractual period in service with notional increment for completed years of contractual service". First ପଏଣ୍ଟଟି, contractual appointment ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି ତା ଆବୋଲିସନ୍ କରିବା ପାଇଁ, ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ରହିଛି ତାକୁ ଆଡ଼ିସନ୍ କରିବା ପାଇଁ। ସେକେଣ୍ଡ ପଏଣ୍ଟଟି ଥିଲା "Central pay scale to primary teachers", primary teachers ମାନଙ୍କୁ ସେଣ୍ଟ୍ରାଲ ପେ ଦେବା ପାଇଁ। ଥାର୍ଡ଼ ପଏଣ୍ଟଟି ଥିଲା ଓଲ୍ଡ ପେନସନ୍ ଲାଗୁ କରିବା ପାଇଁ, ରିଷ୍ଟୋରେସନ୍ କରିବା ପାଇଁ। ତ ଏଥିରେ ଆପଣଙ୍କର ଦେଖନ୍ତୁ, "Respected sir, with due honour, we the United Primary Teachers Federation, UPTF, beg to state that the following few lines for your kind consideration and needful action at your end." ତ ଏଥିରେ କିଛି ଲାଇନ୍ ଲେଖାଯାଇଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଦାବି ଗୁଡ଼ିକୁ କନସିଡର କରିବା ପାଇଁ ଆପଣଙ୍କର ସାହାଯ୍ୟ କରିବ। ଅର୍ଥାତ୍ ଆପଣଙ୍କର ଡିଟେଲ ପ୍ରମାଣ ସହ ଆପଣଙ୍କର ଏଥିରେ ଲେଖାଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ ମଧ୍ୟ ଲେଖାଯାଇଛି ଯେ 309 article of the Constitution of India, the Odisha Elementary Education Rule 1997 amended in 2009, 2014 and 2019, which governs the service condition of elementary teachers of Odisha. Service condition ଯେଉଁ elementary teacher ମାନଙ୍କର ରହିଛି, ଏହି amendment rule ଅଣ୍ଡରରେ ଆସୁଛି। That is the presence of OOE cadre rule 1997, instead of direct recruitment in level V of service, teachers recruited in the year 2001 and onwards in the nomenclature of Swechchhasebi Shiksha Sahayaka, SSA, with annual contract basis. ଏଥିରେ ଆପଣଙ୍କର ମନେ ପକାଇ ଦିଆହେଇଛି ଯେ 1997 ଯେଉଁ OE cadre rule ଥିଲା, ତା ଅନୁଯାୟୀ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବଦଳରେ, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଲେବୁଲ୍ ଭି ବଦଳରେ ଟିଚରମାନଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଗଲା କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟାକି 2001ରେ ଆରମ୍ଭ ହେଲା, ଯାହାର ନାଁ ରଖାଗଲା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। In this process, rules followed in the recruitment such as advertisement and principle of ORV Act 1975. ତ ଏଇ ରୁଲ୍କୁ ଫଲୋ କରି ରିକ୍ରୁଟମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଗଲା, ORV act 1975, ଯେଉଁ ORV act ରହିଛି, ତାହାରି ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରି ରିକ୍ରୁଟମେଣ୍ଟ କରାଗଲା। Teachers recruited against the vacant and sanction post at elementary school as per the minimum qualification by NCTE. ତ NCTEର ଯେଉଁ ଆପଣଙ୍କର ଫିକ୍ସড କରିଥିଲା ମିନିମମ୍ କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ ଅନୁଯାୟୀ ଏଲିମେଣ୍ଟାରୀ ସ୍କୁଲରେ ଭେକେଣ୍ଟ ଏବଂ ସାଙ୍କସନ୍ ପୋଷ୍ଟ ନେଇ ଆପଣଙ୍କର ପୋଷ୍ଟିଂ ଦିଆଗଲା। That the process of recruitment of SSS continue till 2005. 2005 ପର୍ଯ୍ୟନ୍ତ ଏହି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ଚାଲିଲା ଆଣ୍ଡ ତାପରେ ତାର ନାଁ ଚେଞ୍ଜ କରି ରିନେମ୍ କରାଗଲା ଶିକ୍ଷା ସହାୟକ, ଯେଉଁଟାକି 2006ରୁ 2008 with funds received under Sarva Shiksha Abhiyan, SSA ଅଣ୍ଡରରୁ ଯେଉଁ ଫଣ୍ଡ ରିସିଭ୍ କରି ଆପଣଙ୍କର 2006ରୁ 8 ପର୍ଯ୍ୟନ୍ତ ଚାଲିଲା। ତାପରେ in the year 2009, the RTE Act 2009 came into force with Odisha Rule 2010, which was implemented in the year 2011. ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ, RTE Act ଯେଉଁଟା 2009 ଆସିଲା, ତା ଓଡ଼ିଶାରେ ଆପଣଙ୍କର ଲାଗୁ କରାଗଲା 2010ରେ, କିନ୍ତୁ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ କରାଗଲା 2011ରେ।
ତ the Act 2019 and rule 2010 US 18, the mandatory provisions provide permanent cadre of teachers ଆପଣଙ୍କର ଦିଆଯିବ ବୋଲି ଆପଣଙ୍କର ମ୍ୟାଣ୍ଡେଟରୀ କରାଗଲା। ହନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ମଧ୍ୟ ଆପଣଙ୍କର ଅର୍ଡ଼ର କଲା, recruit teachers as per the existing rules in compliance to norms and standard fixed act and rule ଅନୁଯାୟୀ ଏନଗେଜମେଣ୍ଟ ଦିଆଯିବ ବୋଲି କରାଗଲା। ତା ଅନୁଯାୟୀ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ମଧ୍ୟ ଚାଲିଲା। Minimum qualification, salary and service condition as per act and rules follows. ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ପାଇଁ କ'ଣ ନା, the person to be appointed as a teacher shall be in consensus with the qualification laid down by the academic authority constituted by the central government. The minimum qualification laid down by the academic authority, ତା ଏଇ ରୁଲ୍ ଅନୁଯାୟୀ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ସ୍ଥିର କରାଗଲା। RTE Act 2009 section 9 କହିଲା, sharing of financial and other responsibilities ମଧ୍ୟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ state government have concurrent responsibility for providing funds for carrying out the provisions of this act. ଏଇ ଆକ୍ଟ ଅନୁଯାୟୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଆପଣଙ୍କର ଫଣ୍ଡ ପାଇଁ ରେସ୍ପନ୍ସିବିଲିଟି ରହିଲେ। ତା ଉପରେ ଆପଣଙ୍କର ଡିଟେଲ୍ସ ଦେଇଛି। ତାପରେ ଆପଣଙ୍କର ଚାଲନ୍ତୁ, ଯେଉଁ ସାଲେରୀ ଆଲାଉନ୍ସେସ୍ କଣ୍ଡିସନ୍ ମଧ୍ୟ ସେଇ ଅନୁଯାୟୀ ଆପଣଙ୍କର କରାଯାଇଛି। ତାପରେ ଆପଣଙ୍କର ଯେଉଁ 4200 ପାଇଁ ଆପଣଙ୍କର ଲେଖାଯାଇଛି, ତାକୁ ଦେଖିବା। ଗାଇଡ଼ଲାଇନ୍ ଯେଉଁ ଦିଆହେଇଛି, କେମିତି ଆପଣଙ୍କର ଶିକ୍ଷା ସହାୟକ ରିଜଲ୍ୟୁସନ୍ 2011 ଅନୁଯାୟୀ ପୋଷ୍ଟିଂ ଦିଆଯାଇଥିଲା, ତାର ଡିଟେଲ୍ସ ଆପଣଙ୍କର ପ୍ରମାଣ ଏଥିରେ ଦିଆଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, JTC କେମିତି ହେଲେ। ତାପରେ that to honour the RTE Act 2009 and rules 2010 and to comply the order of High Court of Odisha, all junior teacher need to be regularized instantly as like the contractual employees under 2013 contractual rule repealed in the year 2022 date 16/10/2022। ଯେଉଁ ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଗଲା, ସେଇ ଅନୁଯାୟୀ ଆପଣଙ୍କର ଜେଟିମାନଙ୍କୁ ମଧ୍ୟ ଦିଆଯିବା କଥା। That all contractual period of service of ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଜେଟିମାନଙ୍କୁ ମଧ୍ୟ ଆପଣଙ୍କର ଯେଉଁ ଛଅଟି ସର୍ଭିସ୍ ପିରିୟଡ଼ କାଉଣ୍ଟ ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବ, ତାର ମଧ୍ୟ ପ୍ରମାଣ ଦିଆଗଲା। ତା ସହିତ ଏଥିରେ ଏଲିମେଣ୍ଟାରୀ ଲେଭେଲ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଫିକ୍ସ କରାଗଲା ଯେ ପ୍ରଥମରୁ ପଞ୍ଚମ NCTE ଅନୁଯାୟୀ +2 ୱିଥ୍ CT। ସେଇଭଳିଆ 6ରୁ 8 ପର୍ଯ୍ୟନ୍ତ +3 ୱିଥ୍ CT ବା B.Ed ଅପର ପ୍ରାଇମେରୀ ଯେଉଁଟା ରହିଛି 6ରୁ 8 ପାଇଁ। ତ ସେଇ ଅନୁଯାୟୀ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 2009 RTE act ଅନୁଯାୟୀ କରାଯାଇଛି। ତା ସହିତ ଆପଣଙ୍କର 2011 ଯେଉଁ ଟିଚର ପୋଷ୍ଟ ଏଟ୍ ପ୍ରାଇମେରୀ ଲେଭେଲରେ ଆପଣଙ୍କର ଦିଆଗଲା, ତାକୁ ଇଣ୍ଟରମିଡ଼ିଏଟ୍ ପୋଷ୍ଟ କୁହାଗଲା, TI post instead of matric CT post. Matric CT post ଆପଣଙ୍କର ଉଠେଇ ଦିଆଗଲା। TM post ଉଠେଇ ଦେଇ ଆପଣଙ୍କର ଏଇଟା TI post କରାଗଲା with all financial benefit and pay scale and grade pay. But it is matter of great concern that even after the implementation of RTE Act 2009, the teacher are being deprived to get the trained intermediate scale. Trained intermediate scale ପାଇବାରୁ ବଞ୍ଚିତ ହେଲେ, ଯେଉଁଟାକି ଆପଣଙ୍କର ଥିଲା 5200ରୁ 20,200 ୱିଥ୍ ଗ୍ରେଡ୍ ପେ 2800। ତ ଅଦର ଯେଉଁ ଏଜୁକେଟିଂ ଡିପାର୍ଟମେଣ୍ଟ, ଯେମିତିକି SC ST development school, special school and PT in high school teachers having +2 CT ବା +2 CPEd are in TI post and pay scale, whereas our minimum qualification as per RTE Act is plus 2 with CT, but government is denying us to get our legitimate post and pay scale. So that in many states the teachers are getting salary 4200 grade pay or higher GP with compared to our state Odisha. Odisha ତୁଳନାରେ other state ରେ ଆପଣଙ୍କର 4200 ଦିଆଯାଉଛି। It is needless to mention here that for a post minimum qualification carries simultaneously pay scale and other benefits for a smooth work environment, especially in the education department ରେ ଆପଣଙ୍କର ସ୍ମୁଥ୍ ଚାଲିବା ପାଇଁ। ତା ସହିତ ଏଣ୍ଟ୍ରି ଲେଭେଲ୍ ସର୍ଭିସ୍, ଯେମିତି high school cadre are getting PT 5200ରୁ 2800, that is 29,200 basic pay. ସେଇଭଳିଆ TGT and TGT arts and TGT science ଆପଣଙ୍କର 9300 4200, ଯେଉଁଟା 35,400। ସେଇଭଳିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 4600 ଗ୍ରେଡ୍ ପେ ପାଉଛନ୍ତି। ତାର ଡିଟେଲ୍ ଆପଣଙ୍କର ଦେଇଛନ୍ତି। Due to effective cadre rule amended, effective cadre rule amendment ଯେଉଁଟା 2019 ହେଲା, no one is getting either promotional benefit or pay hike benefit. No one is happy with this static cadre rule not as per the RTE Act 2009 and rules made there under. ଯେଉଁ ଆପଣଙ୍କର କ୍ୟାଡର ରୁଲ୍ ଆମେଣ୍ଡମେଣ୍ଟ କରାଯାଇଥିଲା, ତାହା ଆପଣଙ୍କର RTE Act 2009 ଅନୁଯାୟୀ ଆସୁନାହିଁ, ତେଣୁ କେହି ହ୍ୟାପି ନୁହେଁ ବୋଲି ଆପଣଙ୍କର ଏଠି ମେନସନ୍ କରାଯାଇଛି। ତା ସହିତ cadre rule is not as per the NCTE mandatory provision and order of High Court in case, ଯେଉଁଟା ଆପଣଙ୍କର କ୍ୟାଡର ରୁଲ୍ NCTE mandatory ନୁହେଁ, NCTE rule ଅନୁଯାୟୀ କ୍ୟାଡର ରୁଲ୍ ମ୍ୟାଣ୍ଡେଟରୀ ନୁହେଁ ବୋଲି ମଧ୍ୟ ଏଠି ମେନସନ୍ କରାଯାଇଛି। ଏଇଟା ଥିଲା ଆପଣଙ୍କର 4200କୁ ନେଇ। ଆଉ ଗୋଟେ ଦେଖନ୍ତୁ ଲେଟର, ଯେଉଁଟା ସେଇ to the Honourable Chief Secretary to Government, Chairman, Committee on Teachers Grievance, prayer for kind intervention. ତ ଏଥିରେ ଆପଣଙ୍କର ଦୁଇଟି ପଏଣ୍ଟ ଦାବି ରଖାହେଇଛି। ଫାର୍ଷ୍ଟ ପଏଣ୍ଟଟି ରହିଛି abolition of contractual appointment of teachers in elementary school, ଯେଉଁ ରୁଲ୍ ଦେଇଛି 2010, with addition of contractual service period and national increment of completed year of contractual service. Second point ଦେଖନ୍ତୁ, pay scale to elementary teachers, 2800 grade pay at entry level age +2 CT minimum qualification under ORSP rule 2008 with revision of pay at Rs 29,200 at ORSP 2017 rule in similarly situated persons at high schools ଆଉ school under, ଯେମିତି TI ପୋଷ୍ଟରେ ଯେମିତି ପାଉଛନ୍ତି, ସେ ଅନୁଯାୟୀ ଦେବା ପାଇଁ ମଧ୍ୟ ଆପଣଙ୍କର ଗୋଟେ ଲେଟର ଦିଆଯାଇଛି। ତ ଦୁଇଟି ଲେଟର ଦିଆଯାଇଥିଲା। ତ ଏଇ ଡିସ୍କସନରେ ଆପଣଙ୍କର ଏଇ ଦୁଇଟି ଲେଟର ଉପରେ କାହା ଉପରେ ବେଶୀ ଏମ୍ଫାସିସ୍ ଦିଆଯାଇଛି, ତାହା ଏବେ ଜଣାପଡ଼ିନି, ଆପଣଙ୍କର 27 ତାରିଖ ଦିନ ଜଣାପଡ଼ିବ। ତ ଏହାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ପାଇପାରିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ମୁଁ ତ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଡେସ୍କ୍ରିପସନ୍ରୁ ଲିଙ୍କ୍ରେ ଯାଇ ଜଏନ୍ ହେଇଯାଆନ୍ତୁ, ଏହାର ଦୁଇଟି ଯାକ PDF ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।